ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବୈଦେଶିକ ବିଳାସର ଆଲୋଚନା ପାଉଛନ୍ତି। ଆପଣମାନଙ୍କୁ ଆଲୋଚନା ଦେଉଛନ୍ତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ ସାର୍ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରିବି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ସେୟାର ବି କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ବୈଦେଶିକ ବିଳାସର ଆଲୋଚନା ଦେଉଛନ୍ତି। ଏଠି କବି ସମ୍ରାଟ ଭଞ୍ଜ, ଯାହାକୁ ଟିକେ ଆଗରୁ ଆପଣ କହୁଥିଲେ ଉପମା ଭଞ୍ଜ ବୀରସ୍ୟ, ତେବେ ସୁନ୍ଦର ସୁନ୍ଦର ଉପମା କେମିତି ଭାବରେ ଥୋଇଛନ୍ତି ପ୍ରତ୍ୟେକ ପଦରେ, ପ୍ରତ୍ୟେକ ଧାଡ଼ିରେ ଉପମା। ଆପଣ ତ ତାର ତତ୍ତ୍ୱ ଆମ ପାଖରେ ଉପସ୍ଥାପନ କରୁଛନ୍ତି। ତେବେ ଆଉ ଦୁଇ ପଦ ମୁଁ ଭଞ୍ଜଙ୍କର କହିବି, ଆପଣ ତାର ତତ୍ତ୍ୱ ଆମ ପାଖରେ ଉପସ୍ଥାପନ କରିବେ। ବାଟିକା ଯହିଁରକରେ ନନ୍ଦନ ନିନ୍ଦନ, ବଲିକା କୁସୁମ ପାରିଜାତକ ବନ୍ଦନ ସେ, ବାଦେ ଜିଣେ କଳ୍ପଦ୍ରୁମ ଯହିଁ ବୃକ୍ଷ ପନ୍ତି, ବିଦୃଶ୍ୟ ଫଳ ସେ ଦୃଶ୍ୟ ଫଳେ ରାଜନ୍ତି ଯେ, ବିପୁଳ କ୍ଲେଶ ଲଭ୍ୟ ସେ ଏ ଲଭ୍ୟ କ୍ଲେଶେ, ବିଦ୍ୟାଧରୁ ବଳି ପିକ ସପ୍ତ ସ୍ୱର ଘୋଷେ ଯେ। ଏଇ ଯେଉଁ ପଦ ଗୁଡ଼ିକ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କଲି, ଏଥିରୁ ଯାହା ଜଣାପଡ଼ୁଛି, ଇଏ ଗୋଟେ ଉପବନର ବର୍ଣ୍ଣନା, ଗୋଟେ ଉଦ୍ୟାନର ବର୍ଣ୍ଣନା ୟା ଭିତରେ ଅଛି। ତେବେ ଇଏ ତ ପୁରକୁ ପ୍ରବେଶ କରୁଛନ୍ତି, ବଡ଼ ଦେଉଳକୁ ଯାଉଛନ୍ତି, ପୁଣି ଏ ଉପବନ କଥାଟାକୁ ଭଞ୍ଜ କାହିଁକି ଉଠାଇଲେ? ଏଠି କ'ଣ ଘଟଣା ଘଟିଛି? ଦୟାକରି ଏ ସମ୍ପର୍କରେ ଟିକେ ଆମ ପାଖରେ ଆଲୋଚନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣମାନେ କବି ସମ୍ରାଟ ଭଞ୍ଜଙ୍କର ୟା ପୂର୍ବରୁ ନଗରର ଆଲୋଚନା ଶୁଣୁଥିଲେ, ଅଯୋଧ୍ୟା ନଗର। ବର୍ତ୍ତମାନ କବି ସମ୍ରାଟ କହିଲେ ଯେ ନଗର ସହିତ ସଂଲଗ୍ନ ହୋଇଥିବା ଉପବନର ବର୍ଣ୍ଣନା। ଆପଣମାନେ ହୁଏତ ଭାବିପାରନ୍ତି ଯେ ଏଠି ଉପବନ ବର୍ଣ୍ଣନା, ଯାହା ରବିବାବୁ ପ୍ରଶ୍ନ କରୁଥିଲେ, ଉପବନ ବର୍ଣ୍ଣନା ଆସିବାର କାରଣ କ'ଣ? ସେ ତ ଘରକୁ ଗଲେ, ନଗର ଭିତରକୁ ପଶିଲେ, ପ୍ରଭୁ ଗଲେ, ଭାଇମାନେ ଗଲେ, ମା ମାନେ ଗଲେ, ଏଠି ଉପବନ କଥାଟା କାହିଁକି କୁହାଗଲା? ନା, ତାର କାରଣ ହେଉଛି ଯେ ସେକାଳରେ, ପୂର୍ବବର୍ତ୍ତୀ କାଳରେ ଟିକିଏ ଅଲଗା ଥିଲା। ଆମେ ଏବେ କ'ଣ କରୁଛୁ? ଆମ ସଂସ୍କୃତିରେ ଆମେ ଘର କରୁଛୁ, ଘର ଆଗରେ ଗୋଟେ ବଗିଚା କରୁଛୁ, ଘର ଆଗରେ ସୁନ୍ଦର ବଗିଚାଟିଏ କରୁଛୁ। କିନ୍ତୁ ପ୍ରାଚୀନ କାଳରେ ଇତିହାସରେ ଏବଂ ପୁରାଣରେ କୁହାଯାଇଛି ଯେ ରାଜାଙ୍କର ରାଜପ୍ରାସାଦ ତିଆରି ହେବ, ତା ଆଗରେ କିଏ ରହିବ ନା ସିଂହଦ୍ୱାର ରହିବ, ରାଜାଙ୍କର ପ୍ରବେଶ ଦ୍ୱାର ରହିବ। ବଗିଚା ବା ଉପବନ ଗୁଡ଼ିକ ପଛରେ ଅଛି, ଗୃହର ପଶ୍ଚାତ ଭାଗରେ ଥାଏ। କାହିଁକି ନା କୌଣସି ଏକ ରାଜକାର୍ଯ୍ୟରୁ ବିରତ ହେଲା ପରେ ରାଜାମାନେ, ରାଣୀମାନେ ବା ପରିବାର ବର୍ଗ ସେମାନେ ଉପବନରେ ବିହାର କରିବେ, ଟିକେ ମନ ଆନନ୍ଦ କରିବା ପାଇଁ। ଆମେ ଯେଉଁଟାକୁ ବର୍ତ୍ତମାନ ଆମ ସହରମାନଙ୍କରେ ସବୁ ଭିନ୍ନ ଭିନ୍ନ ନାଁରେ ପାର୍କ କରିଦେଲୁଣି, ପାର୍କ ତା ନାଁ କହୁଛୁ। ତା ପାର୍କର ପ୍ରକୃତ ଓଡ଼ିଆ କହିଲେ ତାହା ହେଉଛି ଭ୍ରମଣ ପାଇଁ ଉଦ୍ଦିଷ୍ଟ ଉପବନ, ପାର୍କ। କିନ୍ତୁ ଆମେ ପାର୍କଟାକୁ ଯେତେ ଶୀଘ୍ର ବୁଝୁଛୁ, ଉପବନ କହିଲେ ବୁଝିପାରିବନି। ଏଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲକ୍ଷ୍ୟ ରହିଲା, ଯେହେତୁ ସେ ଜଣେ ରାଜପୁତ୍ର, ସେ କହିଲେ ବାଟିକା ଯହିଁରକରେ ନନ୍ଦନ ନିନ୍ଦନ। ନନ୍ଦନ କହିଲେ ନନ୍ଦନବନ, ପାରିଜାତ ଫୁଲ ଯେଉଁଠି ଫୁଟେ, ସ୍ୱର୍ଗ କଥା। ଏଇ ଯେଉଁ ଅଯୋଧ୍ୟାର ବାଟିକା, ଯେଉଁଠି ପରିବାରର ବା ରାଜପରିବାରର ଯେକେହି ଲୋକ ନିଶ୍ଚିନ୍ତ ମନ ନିରାପଦରେ ବୁଲିପାରିବେ, ଏବଂ ସେଇ ଏକା କଥାଟା କରାଯାଇଛି କେଉଁଠି ନା ପାରିଜାତ ଫୁଲ ଫୁଟୁଥିବା ନନ୍ଦନବନରେ। ଯେ କେହି ଦେବତା ସେଠିକି ଯାଇପାରିବେ, ପରିଭ୍ରମଣ କରିପାରିବେ। କିନ୍ତୁ ଗୋଟିଏ କଥା ଏଠି ଆନନ୍ଦ ଦେଇଛି ଯେ ଭଞ୍ଜ କହିଦେଲେ ପାରିଜାତ ଫୁଲ ଫୁଟୁଥିବା ନନ୍ଦନ ବନକୁ ଇଏ ନିନ୍ଦା କରୁଛି, ନିନ୍ଦନ କରୁଛି, ନିନ୍ଦା କରୁଛି। କାହିଁକି ନିନ୍ଦା କରିବ? ଆରେ, ସ୍ୱର୍ଗର ଯିଏ ଉଦ୍ୟାନ, ଯେଉଁ ପାରିଜାତ ଫୁଲ ଶୁଙ୍ଘିଦେଲେ କୁଆଡ଼େ ମଣିଷ ଦେବତା ହେଇଯାଏ, ତାକୁ ଇଏ କାହିଁକି ନିନ୍ଦା କରିବ? ନା, ତାର କାରଣ ଅଛି, ତାର କାରଣ ଅଛି। କ'ଣ କାରଣ? ସେ ତା ତଳ ଧାଡ଼ିରେ କହିଲେ, ବଲ୍ଲିକା କୁସୁମ ପାରିଜାତକ ବନ୍ଦନ। ଏଇ ଯେଉଁ ବନ ଭିତରେ କ'ଣ ଫୁଟିଛି ନା ବଲ୍ଲିକା ଫୁଟିଛି। ବଲ୍ଲିକା ଅର୍ଥ ଭିନ୍ନ ଭିନ୍ନ ପ୍ରକାରର ଫୁଲ, ପ୍ରସ୍ଫୁଟନ ଅବସ୍ଥାରେ ଆସୁଥିବା ଭିନ୍ନ ଭିନ୍ନ ଫୁଲମାନଙ୍କୁ ବଲ୍ଲିକା କୁହାଯାଏ। ଏବଂ ଏଇ ଯେଉଁ ବଲ୍ଲିକା କୂଳ କୁସୁମମାନ, ଏମାନେ ପାରିଜାତ ୟାକୁ ମଧ୍ୟ ବନ୍ଦନା କରିବ। କାହିଁକି କରିବ? ତାର କାରଣ ହେଉଛି, ଆପଣମାନେ କେବେ ହେଲେ ଶୁଣିଛନ୍ତି କି ସ୍ୱର୍ଗର ନନ୍ଦନ ବନରେ ଯେଉଁ ବନ ଅଛି, ତାକୁ ଯାହାକୁ ଆମେ କହୁଛୁ ଯେ ନନ୍ଦନକାନନ, ସ୍ୱର୍ଗର ନନ୍ଦନକାନନରେ ପାରିଜାତ ବ୍ୟତିରେକେ ଆଉ ଗୋଟେ ଫୁଲ ନାଁ ଆପଣ କେହି ଶୁଣିଛନ୍ତି କି? ପୁରାଣରେ କେଉଁଠି ବର୍ଣ୍ଣନା କରାହେଇଛି କି ଯେ ନନ୍ଦନବନରେ ପାରିଜାତ ଫୁଟେ, ସଦାବିହାରୀ ଫୁଟେ, କଦମ୍ବ ଫୁଟେ? କେଉଁଠି ଅଛି କି? ନାହିଁ ତ। ତାହେଲେ ଗୋଟେ ବଣ ଯାହା ଦେବତାମାନଙ୍କର ଉପଭୋଗ୍ୟ, ସେଠି ଗୋଟିଏ ଫୁଲର ସୁବାସନା ପାଇଁ ତାକୁ ଇଏ ପୁରାଣ ସମ୍ପୂର୍ଣ୍ଣ ଭାବରେ ଉର୍ଦ୍ଧ୍ୱକୁ ଟେକିଦେଲା, ବେଦ ସମ୍ପୂର୍ଣ୍ଣ ଭାବରେ ଉର୍ଦ୍ଧ୍ୱକୁ ଟେକିଦେଲା। ଅଥଚ ଇଏ ଯେଉଁ ଅଯୋଧ୍ୟାରେ ଯେଉଁ ଉଦ୍ୟାନ, ଏଠି ତ ଅନେକ ପ୍ରକାରର ଫୁଲ, ଅନେକ ପ୍ରକାରର ବାସନା। ଇଏ ସେଇଥିପାଇଁ ପାରିଜାତକ ବନ୍ଦନ, ପାରିଜାତ ଦ୍ୱାରା ଇଏ ବନ୍ଦନ ହେଉଛି, ଅର୍ଥାତ ଆରାଧ୍ୟ ହେଉଛି। ଯାହା ହଉ, ପ୍ରକୃତରେ ପ୍ରଭୁ ଯେଉଁଠି ରୁହନ୍ତି ସେଠି ଗୋଟିଏ ଫୁଲ କ'ଣ ଦରକାର? ସେଠି ତ ଲକ୍ଷ ଲକ୍ଷ ଫୁଲର ମହକ ଆସିବା ଦରକାର। ତେଣୁ କେତେ ଗୋଟେ କଥା, ମାନେ ପ୍ରକୃତରେ ପାରିଜାତ ଫୁଲ ଫୁଟୁଥିବା ନନ୍ଦନ ବନ ଏବଂ ଅଯୋଧ୍ୟା ହେଉ ବା ଯେକୌଣସି ରାଜପ୍ରାସାଦର ଉଦ୍ୟାନ ହେଉ, ତା ସହିତ ତୁଳନା କଲାବେଳେ କେତେ ମର୍ତ୍ତ୍ୟର ସୁଷମାଟାକୁ ଭଞ୍ଜ ଉପରକୁ ଟେକିଦେଲେ। ଆମେ ସମସ୍ତେ କହୁଛୁ ନନ୍ଦନବନ ସବୁଠୁ ବଡ଼, କିନ୍ତୁ ଭଞ୍ଜ କହିଲେ ନା ସେଇଟା ବଡ଼ ନୁହେଁ। ଆରେ, ସେଟା ଗୋଟେ ଫୁଲ, ଏଠି ବା ଲକ୍ଷ ଲକ୍ଷ ସୁବାସିତ ଫୁଲ। ଏବଂ ଖାଲି ସେତିକି ନୁହେଁ, ବାଦେ ଜିଣେ କଳ୍ପଦ୍ରୁମେ। ନନ୍ଦନବନରେ ସ୍ୱର୍ଗରେ ପାରିଜାତ ଫୁଲ ଯେଉଁଠି ଫୁଟୁଛି ସେଠି ଗୋଟେ ଗଛ, ତା ନାଁ ହେଉଛି କଳ୍ପବୃକ୍ଷ। ଆଚ୍ଛା, ଆପଣ କେଉଁ ପୁରାଣରେ ଲେଖିଛନ୍ତି, ଦେଖିଛନ୍ତି ଲେଖା ହେଇଛି ସ୍ୱର୍ଗର ନନ୍ଦନକାନନରେ ଅନେକ ଗୁଡ଼ିଏ ଅଶ୍ୱତ୍ଥ ଗଛ ଅଛି, ଶାଳ ଗଛ ଅଛି, ଚନ୍ଦନ ଗଛ ଅଛି, ପିଆଶାଳ ଗଛ, କେଉଁଠି ଲେଖା ହେଇଛି କି? ଖୋଜନ୍ତୁ, ଦେଖିବେ କେଉଁଠି ନାହିଁ। କିନ୍ତୁ ଗୋଟେ ଗଛ ଅଛି, ସେ ଗଛଟିର ନାଁ ହେଉଛି କଳ୍ପଦ୍ରୁମ। ତାକୁ କଳ୍ପ ବଟ କୁହାହେଉଛି, କଳ୍ପବୃକ୍ଷ କୁହାହେଉଛି, କଳ୍ପଦ୍ରୁମ କୁହାହେଉଛି, ଯାହା ବି କୁହାଯାଉ। କେଉଁ ଜାଗାରେ କେଉଁ ପୁରାଣରେ ତାକୁ ବରଗଛ କହିଲେଣି ତ ଅଶ୍ୱତ୍ଥ ଗଛ କହିଲେଣି। ଗୀତାଙ୍କର ଯେଉଁ ପଞ୍ଚଦଶ ଅଧ୍ୟାୟ ପଢ଼ିକି କେହି କହିଲେଣି ନା ଏଟା ଅଶ୍ୱତ୍ଥ ଗଛ, ବିଭିନ୍ନ କଥା। କିନ୍ତୁ ସେ ଯେଉଁ ଗଛ ହୁଅନ୍ତୁ ନା କାହିଁକି, ଗୋଟିଏ ଗଛ କଳ୍ପବୃକ୍ଷ। ସେଇଥିପାଇଁ ବାଦରେ ଅର୍ଥାତ୍ ପ୍ରତିଦ୍ୱନ୍ଦିତାରେ ଇଏ ବନ ଉପବନ ଅଯୋଧ୍ୟାର ତାକୁ ଜିଣି ଯାଉଛି। ସେ କଳ୍ପଦ୍ରୁମକୁ ମଧ୍ୟ ଇଏ ଜିଣି ଯାଉଛି। କାହିଁକି ଜିଣୁଛି ନା ତା ତଳେ ଗୋଟେ କାରଣ ଦେଇଦେଲେ। କାରଣ ଗୁଡ଼ାକ ସବୁ ସୁନ୍ଦର ଭାବରେ ଦେଇଛନ୍ତି। ସେ କହିଲେ ବିଦୃଶ୍ୟ ଫଳ ସେ ନନ୍ଦନବନରେ ଯେଉଁ କଳ୍ପବୃକ୍ଷ ଅଛି ତା ଦେହରେ ଫଳ ହୁଏ ନାହିଁ। ଦେବତାମାନଙ୍କର ବିଶ୍ୱାସ, ଆମର ବିଶ୍ୱାସ, ସେ କଳ୍ପବୃକ୍ଷ ମୂଳରେ ଯେ ବସିଯାଏ ତାର ମାନସ୍କାମନା କୁଆଡ଼େ ପୂର୍ଣ୍ଣ ହେଇଯାଏ, ମାନସିକ ଫଳ ପୂର୍ଣ୍ଣ ହେଇଯାଏ। କିନ୍ତୁ ଗୋଟେ କେଉଁଠି ବରଫଳ ହେଇନି କି ଓସ୍ତ ଫଳ ହେଇନି, କିଛି ଫଳ ହେଇନି। କିନ୍ତୁ ଅଯୋଧ୍ୟାରେ ଯେଉଁ ବଣ ଉପବନ, ସେଥିରେ ଅନେକ ଫଳ ଗଛ ଅଛି। ବିଦୃଶ୍ୟ ଫଳ ସେ ଦୃଶ୍ୟ ଫଳେ ରାଜନ୍ତି। ଅଯୋଧ୍ୟାର ଇଏ ଉଦ୍ୟାନ ଅନେକ ଫଳ ଦ୍ୱାରା ସୁଶୋଭିତ ହୋଇଛି। ଖାଲି ସେତିକି ନୁହେଁ, ବିପୁଳ କ୍ଲେଶ ଲଭ୍ୟ ସେ। କେଡ଼େ ସୁନ୍ଦର ଭାବରେ ଏଟାକୁ ତର୍କଣା କରିଛନ୍ତି ଭଞ୍ଜ। ପ୍ରକୃତରେ ତାଙ୍କୁ ପ୍ରଣାମ କରିବା ଦରକାର। ଆପଣମାନେ ଚିନ୍ତା କରନ୍ତୁ, ଆମେ ଖାଲି ପଦଟା ଗାଇ ଦେଇକିରି ଆନନ୍ଦ ପାଇଗଲେ ଚଳିବ ନାହିଁ। କେଡ଼େ ରହସ୍ୟପୂର୍ଣ୍ଣ କଥା ଗୁଡ଼ିଏ ରଖିଛନ୍ତି। ଯେଉଁ ନନ୍ଦନବନରେ ଦେବତାମାନେ ବସବାସ କରୁଛନ୍ତି, ତପସ୍ୟା କରୁଛନ୍ତି, ତାର ଆଘ୍ରାଣ ପାରିଜାତର ନେଉଛନ୍ତି, ସେ ଜାଗାକୁ ଯିବା ପାଇଁ କେତେ କାର୍ଯ୍ୟ ଦରକାର। ଭଞ୍ଜ କହିଦେଲେ ବିପୁଳ କ୍ଲେଶେ ସେ ଲଭ୍ୟ। ଜଣେ ମଣିଷ ସାଧାରଣ ଭାବରେ ଯାଇପାରିବ? ଭଗବାନ କୃଷ୍ଣଙ୍କୁ ଯଦି ଭାଗବତ କଥା ଆମେ ଧରୁ, ଭଗବାନ କୃଷ୍ଣଙ୍କୁ ସେଠିକି ଯାଇ ପହଞ୍ଚିବା ପାଇଁ ବଡ଼ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥିଲା। ସେଇଭଳି ସାଧନା, ସେଇଭଳି ତପସ୍ୟା, ସେଇଭଳି ଦୈବତ୍ୱ ନଥିଲେ କିଏ ଯିବ? କିନ୍ତୁ ଭଞ୍ଜ କହିଲେ ସେ ବିପୁଳ କ୍ଲେଶେ ଲଭ୍ୟ।
ଏ ଲଭ୍ୟ ଅକ୍ଳେଶେ। ଅଯୋଧ୍ୟାରେ ଯେଉଁ ବଣ ଅଛି ଭଗବାନଙ୍କର, ଏଠି ତ ଅକ୍ଳେଶରେ ଯିଏ ପାରେ ସେ ଯାଇପାରିବ, କିଛି ଅସୁବିଧା ନାହିଁ। ଫୁଲ ନେଇପାରୁଛି, ଫଳ ଖାଇପାରୁଛି, ଛାୟା ପାଇପାରୁଛି। ଆରେ ଯିଏ କୃପାନିଧି ତା ପାଖରେ ଏଇଟା ନ ହେଇକି ଇଏ ଦେବତାମାନଙ୍କ ପାଖରେ ହେବ କେବେ ସମ୍ଭବ? ପୁଣି କହିଲେ ଦେବତାମାନଙ୍କର ଉପବନ ଭିତରେ ଜଣେ ମାତ୍ର ଗାଏ, ଗୋଟିଏ ଜାତିର ଲୋକ ଗାଆନ୍ତି। ଦେବତାମାନଙ୍କ ଭିତରେ ଅନେକ ଜାତି କଥା ରହିଛି ବୋଲି ବେଦ ପ୍ରମାଣ ଦେଇଛି। ଯଥା ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ବିଦ୍ୟାଧର, ଏଇଭଳି ଅନେକ ଜାତିର ଅଛନ୍ତି ଦେବଯୋନି ସମ୍ପନ୍ନ ବ୍ୟକ୍ତି। ଏଇ ଯେଉଁ ଦେବଯୋନି ସମ୍ପନ୍ନ ବ୍ୟକ୍ତିମାନଙ୍କ ଭିତରୁ ବିଦ୍ୟାଧର ମାନେ ଅତି ସୁନ୍ଦର ଭାବରେ ଗାନ କରନ୍ତି, ଅତି ସୁନ୍ଦର ଭାବରେ ଗାନ କରନ୍ତି, ଯାହା ବେଦରେ ପ୍ରମାଣ କରାଯାଇଛି। ବିଦ୍ୟାଧରାହା ଅମୃତ ବାର୍ଷିକା, ବିଦ୍ୟାଧର ମାନେ ଗୀତ ଗାଇଲା ବେଳେ ଅମୃତ ବର୍ଷା। କିନ୍ତୁ ଏଠି ସେ କହିଲେ ବିଦ୍ୟାଧରୁ ବଳି, ସେଠି କେବଳ ବିଦ୍ୟାଧର ମାନେ ଗାଆନ୍ତି। ଏଠି ଯେଉଁମାନେ ଗାଆନ୍ତି ସେ ଦେବଜନୀ ବିଶେଷ ନୁହେଁ, କିନ୍ତୁ ତାଙ୍କ ଅପେକ୍ଷା ଅଧିକା ସୁନ୍ଦର, ଅଧିକା ଆନନ୍ଦ, ମନମୁଗ୍ଧକର। କିଏ? ବିଦ୍ୟାଧରୁ ବଳି ପିକ ସପ୍ତସ୍ୱରେ ଘୋଷେ, ସପ୍ତସ୍ୱରେ ଘୋଷେ। ବିଦ୍ୟାଧର ଠାରୁ ଅଧିକ ସୁନ୍ଦର ହେଉଥିବା ସାରେଗାମା ପା ଧା ନି ଏଇ ଯେଉଁ ସ୍ୱର, ୟା ଭିତରୁ ପିକ କୋଇଲି ସମସ୍ତ ସପ୍ତସ୍ୱରର ସାରାଂଶ ସ୍ୱରକୁ ଘୋଷୁଛି। ଅତି ମନମୁଗ୍ଧକର ପଞ୍ଚମ ସ୍ୱରରେ ସେ ଗାଉଛି। ବିଦ୍ୟାଧର ମାନେ ଖୋଜନ୍ତି ସା କୋଉଠି, ନି କୋଉଠି, ଗା କୋଉଠି, ଖୋଜି ଗାଇବେ। ବାଦ୍ୟଯନ୍ତ୍ର ନହେଲେ ସେ ଗାଇବେନି। କିନ୍ତୁ ଏଠି ଇଏ ପିକ ବିନା ବାଦ୍ୟଯନ୍ତ୍ରରେ ଅତି ଆନନ୍ଦରେ ଗାନ କରିଚାଲିଛି। ୟା ପରେ ଯେ ପ୍ରକୃତରେ ରାମ ଆଉ ସୀତା ଯେ ଏଇ ଯେଉଁ ବାଟିକା କଥାଟା ଆଲୋଚନା କରାଗଲା, ନଗରରେ ପହଞ୍ଚିଲା ପରେ ଏମାନେ ଗଲେ କି ସେ ଜାଗାକୁ ଉତ୍ସବ ମନେଇବା ପାଇଁ, ଆନନ୍ଦ ଉତ୍ସବ ମନେଇବା ପାଇଁ ସେ ଜାଗାରେ ପହଞ୍ଚିଲେ କି? ୟା ପରପଦରେ କ'ଣ ଭଞ୍ଜ ଲେଖିଛନ୍ତି ଆପଣମାନେ ଶୁଣିବେ। ଧନ୍ୟବାଦ।
ଶୁଣୁଛନ୍ତି ଆପଣମାନେ ବୈଦେଶ ବିଳାସ, କେତେ ସୁନ୍ଦର ଭାବରେ ଭଞ୍ଜ ଏଠି ଏ ଉଦ୍ୟାନର ବର୍ଣ୍ଣନା କରିଛନ୍ତି। ଆମେ ତ ଭଞ୍ଜ ସାହିତ୍ୟରୁ ଉପମା ଗୁଡ଼ିକ, ଉଦାହରଣ ଗୁଡ଼ିକ ନେଇ ଅନ୍ୟ ଜାଗାରେ ଥୁଅନ୍ତି ବା କିଛି କାବ୍ୟ କବିତା ଆଲୋଚନା କଲାବେଳେ ବା ପାଲାକାର ଭାଇମାନେ କିମ୍ବା କେହି କଲାବେଳେ ୟାକୁ ଉପମା ଆକାରରେ ଗ୍ରହଣ କରିଥାନ୍ତି। ଇଏ ଯେଉଁ ଉପମାଟି ଭଞ୍ଜ ଥୋଇଛନ୍ତି, ଏକ ଛୋଟିଆ କଥା, ଦୁଇ ଧାଡ଼ିଆ ପଦ ଗୋଟିଏ, ଦୁଇଟି ପାଦ, ଛୋଟ ଛୋଟ କଥା ଇଏ। ଏକୁ ଏଇଟା ମାନେ କେମିତି ଭାବରେ ୟାକୁ ଏ ବର୍ଣ୍ଣନା କରିଛନ୍ତି, ମାନେ ଅକଳ୍ପନୀୟ ଆପଣମାନେ ଯାହା କହିପାରିବେ। ସୁନ୍ଦର ବର୍ଣ୍ଣନା, ଯାହାକୁ ଶୁଣିଲା ପରେ ଆପଣମାନେ ହୁଏତ ଆଉ ଚିନ୍ତା କରିବେ ଆମେ ଆଉ କାହିଁ ସ୍ୱର୍ଗକୁ ଯିବା, କ'ଣ ଦରକାର, କିଛି ଆବଶ୍ୟକତା ନାହିଁ, ସବୁ ତ ଏଇଠି ଅଛି। ହଁ, ଯଦିଓ ରାମଚନ୍ଦ୍ର ଆପଣଙ୍କ ପାଖରେ ନାହାନ୍ତି, ଆପଣ ରାମ ତିଆରି କରନ୍ତୁ, ଅସୁବିଧା କିଛି ନାହିଁ। ଇଏ ଏକ ପ୍ରକାର ବାର୍ତ୍ତା ଭଞ୍ଜଙ୍କର। ଆପଣମାନେ ଏଇଠି ପୁଷ୍ପୋଦ୍ୟାନ ତିଆରି କରିପାରିବେ, ରାମ ତିଆରି କରିପାରିବେ, ବୈକୁଣ୍ଠପୁର ତିଆରି କରିପାରିବେ, ଆମେ ଏଇଠି ଭ୍ରମଣ କରିପାରିବା, ସ୍ୱର୍ଗର ଆବଶ୍ୟକତା ନାହିଁ, ଏଇଠି ସ୍ୱର୍ଗ। ତେବେ ଇଏ ପରୋକ୍ଷରେ ଏକ ପ୍ରମାଣ ସେ ଥୋଇଛନ୍ତି। ଯାହା ହଉ, ସୁନ୍ଦର ଆଲୋଚନା ଆପଣ ଶୁଣୁଛନ୍ତି, ପରବର୍ତ୍ତୀ ଆଲୋଚନା ଆମେ ଶୁଣିବା ଆଗକୁ। ତେବେ ବର୍ତ୍ତମାନ ତ ସମୟ ହେଲାଣି, ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।